ବଢୁଛି ଏଲନ ମସ୍କଙ୍କ ଚିନ୍ତା। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ଭବିଷ୍ୟତକୁ ନେଇ ବଢୁଛି ଅନିଶ୍ଚିତତା। ଏଲନ ମସ୍କ ଆସିବା ପରେ ଏବେ ଟ୍ୱିଟରରେ ବିଜ୍ଞାପନ ହ୍ରାସ ପାଇବାରେ ଲାଗିଛି। ବର୍ଷ ପରେ ବର୍ଷ ଏହି ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ସଫଳତାର ନୂଆ ଶିଖର ଚଢ଼ିଥିଲା। କିନ୍ତୁ କମ୍ପାନୀ ଏଲନ ମସ୍କଙ୍କ ହାତକୁ ଯିବା ପରେ ସବୁକିଛି ବଦଳି ଯାଇଛି। ଜଣକ ପରେ ଜଣେ ବରିଷ୍ଠ ଅଧିକାରୀ ଇସ୍ତଫା ଦେବା ପରେ ନିଜେ ଏଲନ ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ୱିଟର ଦେବାଳିଆ ହୋଇଯିବା ନେଇ ଚିନ୍ତାରେ ଅଛନ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ଟ୍ୱିଟର କର୍ମଚାରୀଙ୍କୁ କହିଛନ୍ତି ଯେ କମ୍ପାନୀ ଦେବାଳିଆ ହୋଇଯାଇପାରେ। ଏନେଇ ଆଶଙ୍କା ମଧ୍ୟ ଦେଖାଯାଉଛି। ଆଗକୁ କଠିନ ସମୟ ଆସୁଥିବାରୁ ସେ କର୍ମଚାରୀମାନଙ୍କୁ ସତର୍କ କରାଇଛନ୍ତି। କର୍ମଚାରୀମାନଙ୍କର ୱାର୍କ ଫ୍ରମ୍ ହୋମ୍ରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ମସ୍କ ଘୋଷଣା କରିଛନ୍ତି। ଆମେରିକୀୟ ଫେଡେରାଲ ଟ୍ରେଡ୍ କମିଶନ ଅନୁସାରେ ପ୍ରାଇଭେସି ଏବଂ କମ୍ପ୍ଲିଏନ୍ସ ଅଧିକାରୀଙ୍କ ଇସ୍ତଫା ପରେ ଟ୍ୱିଟର ଉପରେ ନଜର ରହିଛି। ଏହି ଇସ୍ତଫାଗୁଡ଼ିକ ଦ୍ୱାରା ଟ୍ୱିଟରରେ ନିୟମ ନିର୍ଦ୍ଦେଶର ଉଲ୍ଲଂଘନ ରିସ୍କ ଉପୁଜିଛି। ତେବେ ମସ୍କ ଟ୍ୱିଟରକୁ କିଣିବା ପରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। କମ୍ପାନୀ ସିଇଓ ପରାଗ ଅଗ୍ରୱାଲଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀଙ୍କୁ ସେ କମ୍ପାନୀରୁ ବିଦା କରିଛନ୍ତି। ତେବେ ବିଜ୍ଞାପନ ଅଭାବରୁ ଟ୍ୱିଟରକୁ ପ୍ରତିଦିନ 40 ଲକ୍ଷ କୋଟି ଡଲାର କ୍ଷତି ସହିବାକୁ ପଡୁଛି, ଯାହା ଏବେ ଏଲନ ମସ୍କଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, Focus Plus.